ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅତର୍ଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିଜୁଳି ବିଭାଗର ଗାଡ଼ି ଧକ୍କାରେ ୩ ଜଣ ଗୁରୁତର ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଗତକାଲି ପ୍ରାୟ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଅତର୍ଲା ନିକଟରେ ବିଜୁଳି ବିଭାଗର ବୋଲେରୋ ଧକ୍କାରେ ୩ ଜଣ ଗୁରୁତର ହୋଇଥିବା କୁହାଯାଇଛି। ଗୁରୁତରମାନେ ହେଲେ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ସରଗୁଲ ଗ୍ରାମର କୁଳମଣି ଛୁରା, ଭଜମନ ବଉକ ଓ ମୋତିସାଗର ବଉକ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ବିଜୁଳି ବିଭାଗର ବୋଲେରୋରୁ କର୍ମଚାରୀ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଗାଁ ଲୋକେ ସହଯୋଗ କରିଥିଲେ। ଗ୍ରାମବାସୀମାନେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିଲେ। ତେବେ କୁଳମଣି ଛୁରାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ଯୋଗୁଁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ମୁରିବାହାଲ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ମୋର୍ ଗାଁ ହଉଛେ ସରଗୁଲ। ସରଗୁଲରୁ ମୁଇଁ ବଲାଙ୍ଗୀର ଆସିଥିନି, ମୋର୍ ଛୁଆ ଗୁଟେ ଯେ ହେଲେ ଅଛି ଦେଖ୍ବାର୍ ଲାଗି। ଆରୁ ଅତର୍ଲା ଛକରେ ନେଇକେ ଏ ବାଟନୁ ମାର୍ଶଲ ଏଇଟା ବୋଲେରୋ ଯାଉଥିଲା ବିଜୁଲି ଅଫିସର୍, ଆର୍ ଓଭରଟେକ୍ କରୁଥିଲା ଆରୁ ମାରିଦେଲା ଧାକ୍କା। କୌଣସି ଲୋକ୍ ବି ସେନେ ନେଇ ରହି ସବ୍ ଛାଡ଼ିକରି ପଲେଇ ଗଲେ। ଆର୍ ହେନ ଥିଲା ଗାଁ ଲୋକ୍ ନିକେ 108କେ ଡାକଲେ ଆରୁ ବଲାଙ୍ଗୀର ଉଠାଲେ। ମୋର୍ ନାଁ ହଉଛି ଭଜମନ ବାବୁ, ଆର୍ ଜଣେକର୍ ନାଁ ହଉଛି ବୁଦ୍ଧିସାଗର ବାବୁ, ଜଣେକର୍ ନାଁ ହଉଛି କୁଲମଣି ଛୁରା। ବଲାଙ୍ଗୀର ଇଟା ଆମେ ୨ ଜଣ ଅଛୁଁ, ୩ ଜଣ ଆସିଥିଲୁ ବଲାଙ୍ଗୀର। ତ ଜଣେ କୁଲମଣି ଛୁରାକେ ଖୁବ୍ ଘାଇଲ ହେଇଯାଇଛେ ବୋଲିକରି ତାକେ ରେଫର୍ କରିଦେଲେ, ଇନେ ନେଇପାରୁ ବୋଲିକରି ବୁର୍ଲାକେ। ୨ ଜଣ ବୋଲେ ସବୁ ନେଇକେ ମୋର୍ ବି ୨-୩ ଜାଗା ସେଟା ଛିଡ଼ି କଟିଗଲା। ଏକ୍ସରେ ତ ନାଇଁ କର୍ବାର୍ ସାର୍, ପୁରା ସବୁ ତ ଭାଙ୍ଗି ଯାଇଛେ ଏଇଟା ୱାନ୍ ସାଇଡ଼୍। ଫିର୍ ପାତଗଡ଼ରେ ବି ନେଇକି ତାର୍ ବାଡ଼ ଥିଲା ଚିରି ନେଇଯାଇଛେ। ଆର୍ ଜଣେ ଅଛନ୍ ଯେନ୍ଟା ନେଇକେ ମୁଇଁ ତ ହେତ୍କି ଖାସ୍ ମୁଇଁ ତ ଅଲଗା ପନି, ସେମାନେ ଅଲଗା ପଲେ, କାର୍ ପରିଚୟ କାହାକେ ନେଇ। ତ ସେମାନଙ୍କର ବି ଗୋଡ଼ ଭାଙ୍ଗିଛେ ବୋଲୁଛନ୍ ୨ ଜାଗା, ଆର୍ ଭାଙ୍ଗିଛି ଆର୍ କାନ୍ ବି ନେଇକେ ସେମାନେ ବଡ଼ା ଦୁର୍ଘଟଣା ହେଇଯାଇଛନ୍ ସେମାନେ ବି। ପୋଲିସ ବୋଲେ ଆମେ ତ ଇନେ ଥିନୁ, ତ ସେନୁ ନେଇକେ ଫୋନ୍ ଫାନ୍ କରି କରି ଆମର ଜଣେ ପୁତୁରା ଅଛନ୍ ମୁରିବାହାଲରେ, ସେ ନେଇକେ କେସ୍ ଦେଇଛନ୍ ମୁରିବାହାଲ ଥାନାତେ। ଦେଇଛନ୍ ତ କିଛି ସୁନାଗତ ନେଇ ହେବାର୍ ତାଲି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।